ଏ ସଂକ୍ରାନ୍ତୀୟ ଅନ୍ୟ ଗୋଟିଏ ଉଦାହରଣକୁ ଯିବା। ଉଦାହରଣ 1। ଗୋଟିଏ ଟାଇଫଏଡ ଜ୍ୱରରେ ପୀଡ଼ିତ ରୋଗୀର ଦିନର ବିଭିନ୍ନ ସମୟରେ ଉପଲବ୍ଧ ତାପମାତ୍ରାକୁ ନିମ୍ନ ସାରଣୀରେ ଦିଆଯାଇଛି। ଏହାର ଗୋଟିଏ ସମୟ ତାପମାତ୍ରା ଲେଖଚିତ୍ର ଅଙ୍କନ କରିବା। ସାରଣୀଟିକୁ ଭଲ ଭାବରେ ଦେଖ। ସେଥିରେ ସମୟ ଏବଂ ବିଭିନ୍ନ ସମୟରେ ତାପମାତ୍ରାକୁ ଫାରେନହାଇଟ୍ ସ୍କେଲରେ ଦିଆଯାଇଛି। ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। ଲେଖଚିତ୍ରଟିରେ ବିନ୍ଦୁମାନ ସ୍ଥାପନ କରାଯାଇ ରେଖାଚିତ୍ରଟିକୁ ଅଙ୍କନ କରାଯାଇଛି। ଏକ୍ସ ଅକ୍ଷରେ ସମୟ ଏବଂ ୱାଇ ଅକ୍ଷରେ ତାପମାତ୍ରାକୁ ନିଆଯାଇଛି। ନିମ୍ନଲିଖିତ କ୍ରମିତ ଯୋଡ଼ିମାନଙ୍କୁ ନେଇ ପ୍ରତ୍ୟେକକୁ ଗୋଟିଏ ଗୋଟିଏ ରେଖାଖଣ୍ଡ ଦ୍ୱାରା ଯୋଗ କରି ଏହି ଲେଖଚିତ୍ର ଆମେ ପାଇପାରିବା। ସେ କ୍ରମିତ ଯୋଡ଼ିମାନ ହେବ 7, 100, 9, 101 ଇତ୍ୟାଦି। ଲେଖଚିତ୍ରଟିକୁ ଭଲ ଭାବରେ ଦେଖ। କ୍ରମିତ ଯୋଡ଼ିଗୁଡ଼ିକୁ ନେଇ ଲେଖଚିତ୍ରରେ ବିନ୍ଦୁ ସଂସ୍ଥାପନ କର ଏବଂ ଯେଉଁ ବିନ୍ଦୁଗୁଡ଼ିକୁ ପାଇଲ ତାକୁ ଗୋଟିଏ ଗୋଟିଏ ରେଖା ଦ୍ୱାରା ସଂଯୋଗ କର। ଉଦାହରଣ 2କୁ ଯିବା। ଏକ ଦିନରେ ଗୋଟିଏ କାରର ପରିବେଗ ବା ଭେଲୋସିଟି ବିଭିନ୍ନ ସମୟରେ ଯାହା ଥିଲା ସେ ସମସ୍ତକୁ ନିମ୍ନ ସାରଣୀରେ ଦିଆଯାଇଛି। ଦତ୍ତ ତଥ୍ୟକୁ ଆଧାର କରି ଗୋଟିଏ ପରିବେଗ ସମୟ ଲେଖଚିତ୍ର ଅଙ୍କନ କରିବା। ବିଭିନ୍ନ ସମୟରେ ପରିବେଗର ମାତ୍ରାକୁ କିଲୋମିଟର ପ୍ରତି ଘଣ୍ଟା ଏକକରେ ପ୍ରକାଶ କରାଯାଇଛି ଏବଂ ସେଗୁଡ଼ିକୁ ସାରଣୀରେ ଦିଆଯାଇଛି। ଭଲ ଭାବରେ ଲକ୍ଷ୍ୟ କର। ଏକ୍ସ ଅକ୍ଷରେ ସମୟ ଏବଂ ୱାଇ ଅକ୍ଷରେ ଆନୁଷଙ୍ଗିକ ପରିବେଗକୁ ନିଆଯାଇଛି ଏବଂ ଭଲ ଭାବରେ ଲକ୍ଷ୍ୟ କର, କ୍ରମିତ ଯୋଡ଼ିଗୁଡ଼ିକୁ କିଭଳି ଭାବରେ ନିଆଯାଇ ବିନ୍ଦୁଗୁଡ଼ିକୁ ସୂଚେଇ ଦିଆଯାଇଛି। ପରବର୍ତ୍ତୀ ସମୟରେ ସମୟ ପରିବେଗ କ୍ରମିତ ଯୋଡ଼ିମାନଙ୍କୁ ନେଇ ଗୋଟିଏ ରେଖାଚିତ୍ର ଅଙ୍କନ କରାଯାଇଛି। ଭଲ ଭାବରେ ଲକ୍ଷ୍ୟ କର। ବର୍ତ୍ତମାନ ଭାଗ ବିଭକ୍ତ ବାରମ୍ବାରତା ସାରଣୀର ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର ସମ୍ପର୍କରେ ଆଲୋଚନା କରିବା। ଦୁଇଟି ସାରଣୀ ଦିଆଯାଇଛି, ସାରଣୀ 11 ଏବଂ ସାରଣୀ 12। ସାରଣୀ ଗୁଡ଼ିକ ମଧ୍ୟରେ ପ୍ରଥମଟି ଲବ୍ଧାଙ୍କ ବାରମ୍ବାରତା ବିଶିଷ୍ଟ ହୋଇଥିଲା ବେଳେ ଦ୍ୱିତୀୟଟି ହେଉଛି ସମ୍ଭାଗ ଏବଂ ସେମାନଙ୍କର ବାରମ୍ବାରତାକୁ ନେଇ ପ୍ରଦର୍ଶିତ ହୋଇଛି। ଲକ୍ଷ୍ୟ କର, ସାରଣୀ 11ରେ ପ୍ରତ୍ୟେକ ଲବ୍ଧାଙ୍କ ଲାଗି ସମ୍ପୃକ୍ତ ବାରମ୍ବାରତା ଦର୍ଶାଯାଇଥିବା ସ୍ଥଳେ ସାରଣୀ 12ରେ ପ୍ରତ୍ୟେକ ସମ୍ଭାଗ ଲାଗି ସମ୍ପୃକ୍ତ ବାରମ୍ବାରତା ଦର୍ଶାଯାଇଛି। ସାରଣୀ 12ର ପ୍ରତ୍ୟେକ ସମ୍ଭାଗକୁ ଗୋଟିଏ ଲେଖାଏଁ ସଂଖ୍ୟାରେ ପ୍ରକାଶ କରାଯାଇପାରିଲେ ଏହା ସାରଣୀ 11 ଆକାର ବିଶିଷ୍ଟ ହୋଇଯିବ। ଫଳରେ ସାରଣୀ 11 ଲାଗି ଶିଖିଥିବା ପ୍ରଣାଳୀ ଅବଲମ୍ବନ କରି ସାରଣୀ 12ର ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର ମଧ୍ୟ ଅଙ୍କନ କରାଯାଇପାରିବ। କୌଣସି ସମ୍ଭାଗକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ପ୍ରଣାଳୀକୁ ଭଲ ଭାବରେ ଲକ୍ଷ୍ୟ କର। ସମ୍ଭାଗ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। କୌଣସି ସମ୍ଭାଗର ଉର୍ଦ୍ଧ୍ୱ ସୀମା ବା ଅପର ଲିମିଟ L1 ଓ ନିମ୍ନ ସୀମା ବା ଲୋୟର ଲିମିଟ L2 ଦ୍ୱୟର ହାରାହାରିକୁ ଉକ୍ତ ସମ୍ଭାଗର ମଧ୍ୟବିନ୍ଦୁ ବା ମିଡ ପଏଣ୍ଟ କୁହାଯାଏ। ଅତଏବ ସମ୍ଭାଗର ମଧ୍ୟବିନ୍ଦୁ ହେଲା L1 plus L2 by 2। ଏହି ପ୍ରଣାଳୀରେ ପ୍ରତ୍ୟେକ ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରାଯାଏ। ଉଦାହରଣଟିକୁ ଦେଖ। ସାରଣୀ 13 ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର ଅଙ୍କନ ଲାଗି ଆମେ ସାରଣୀଟିକୁ ପ୍ରସ୍ତୁତ କରିବା। ସାରଣୀ 13କୁ ଲକ୍ଷ୍ୟ କର। ସମ୍ଭାଗ ଗୁଡ଼ିକ 0 to 5, 5 to 10, 10 to 15, 15 to 20, 20 to 25 ଏବଂ 25 to 30। ତାର ତଳକୁ ତାଙ୍କର ଅନୁରୂପ ମଧ୍ୟବିନ୍ଦୁ ଗୁଡ଼ିକୁ ସ୍ଥିର କରାଯାଇଛି। ସେଗୁଡ଼ିକ ହେଲା 2.5, 7.5, 12.5, 17.5, 22.5 ଏବଂ 27.5। ଏବଂ ପରବର୍ତ୍ତୀ ଧାଡ଼ିରେ ଅନୁରୂପ ବାରମ୍ବାରତା ଗୁଡ଼ିକୁ ମଧ୍ୟ ସୂଚେଇ ଦିଆଯାଇଛି। ସେଗୁଡ଼ିକ ହେଲା 8, 11, 19, 32, 24 ଏବଂ 11। ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର ଅଙ୍କନ ପ୍ରଣାଳୀ। ଗ୍ରାଫ କାଗଜରେ ନିଆଯାଇଥିବା ଏକ୍ସ ଅକ୍ଷରେ ଉପଯୁକ୍ତ ସ୍କେଲ ସାହାଯ୍ୟରେ 0 ଠାରୁ 30 ପର୍ଯ୍ୟନ୍ତ ଲବ୍ଧାଙ୍କ ମାନ ଦର୍ଶାଇ ପ୍ରତ୍ୟେକ ସମ୍ଭାଗର ମଧ୍ୟବିନ୍ଦୁ ନିର୍ଦ୍ଦେଶ କରାଯିବ। ୱାଇ ଅକ୍ଷରେ 0 ଠାରୁ 40 ଏକକ ପର୍ଯ୍ୟନ୍ତ ବାରମ୍ବାରତା ନିର୍ଦ୍ଦେଶ କଲା ପରେ ପ୍ରତ୍ୟେକ ମଧ୍ୟବିନ୍ଦୁ ଓ ତାର ବାରମ୍ବାରତାକୁ ଯଥାକ୍ରମେ x ସ୍ଥାନାଙ୍କ ଓ y ସ୍ଥାନାଙ୍କ ରୂପେ ନେଇ ଗ୍ରାଫ କାଗଜରେ ବିନ୍ଦୁମାନ ଚିହ୍ନଟ କରାଯିବ ଓ ସେହି ବିନ୍ଦୁମାନଙ୍କୁ କ୍ରମାନ୍ୱୟରେ ରେଖାଖଣ୍ଡମାନଙ୍କ ଦ୍ୱାରା ଯୋଗ କରାଯାଇ ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର ଅଙ୍କନ କରାଯିବ। ଦ୍ରଷ୍ଟବ୍ୟ: ରେଖାଚିତ୍ରଟି ପ୍ରଥମେ ସମ୍ଭାଗର ମଧ୍ୟବିନ୍ଦୁ 2.5 ଠାରୁ ଶେଷ ସମ୍ଭାଗର ମଧ୍ୟବିନ୍ଦୁ 27.5 ପର୍ଯ୍ୟନ୍ତ ବିସ୍ତୃତ ହେଲା। ମାତ୍ର ଲବ୍ଧାଙ୍କମାନେ 0 ଠାରୁ 30 ପର୍ଯ୍ୟନ୍ତ ବିସ୍ତୃତ। ଏଣୁ ରେଖାଚିତ୍ର ମଧ୍ୟ 0ରୁ 30 ପର୍ଯ୍ୟନ୍ତ ବିସ୍ତୃତ ହେବା ବିଧେୟ। ଏଣୁ ପ୍ରଥମ ମଧ୍ୟବିନ୍ଦୁର ପୂର୍ବବର୍ତ୍ତୀ ମଧ୍ୟବିନ୍ଦୁ କଳ୍ପନା କରାଯାଇ ତାହାର ବାରମ୍ବାରତା 0 ନିଆଯାଇଛି ଓ ସେହିପରି ଶେଷ ସମ୍ଭାଗର ମଧ୍ୟବିନ୍ଦୁର ପରବର୍ତ୍ତୀ ମଧ୍ୟବିନ୍ଦୁ କଳ୍ପନା କରାଯାଇ ତାହାର ବାରମ୍ବାରତା ମଧ୍ୟ ନିଆଯାଇଛି। ଫଳରେ ଏ ଓ ବି ଦୁଇଟି କାଳ୍ପନିକ ବିନ୍ଦୁ ଗ୍ରାଫ କାଗଜରେ ନିଆଗଲା। ରେଖାଚିତ୍ରକୁ ବାମ ପାର୍ଶ୍ୱରେ ଏ ପର୍ଯ୍ୟନ୍ତ ଓ ଦକ୍ଷିଣ ପାର୍ଶ୍ୱରେ ବି ପର୍ଯ୍ୟନ୍ତ ବିସ୍ତୃତ କରାଯାଇଛି। ଦତ୍ତ ସାରଣୀ ସମ୍ପୃକ୍ତ ରେଖାଚିତ୍ରଟି ବି ଠାରୁ କ୍ୟୁ ପର୍ଯ୍ୟନ୍ତ ବିସ୍ତୃତ। ଏ ଓ ବି ବିନ୍ଦୁ ଆମକୁ ରେଖାଚିତ୍ରର ପ୍ରାନ୍ତ ବିନ୍ଦୁ ପି ଓ କ୍ୟୁ କୁ ପାଇବାରେ ସାହାଯ୍ୟ କରନ୍ତି। ଭଲ ଭାବରେ ଲକ୍ଷ୍ୟ କର। ବର୍ତ୍ତମାନ ହିଷ୍ଟୋଗ୍ରାମ ସମ୍ପର୍କରେ ଆଲୋଚନା କରିବା। ବାରମ୍ବାରତା ସାରଣୀରେ ଥିବା ଲବ୍ଧାଙ୍କ ମାନଙ୍କର ବିସ୍ତାରକୁ ଆନୁଭୂମିକ ବାହୁ ଓ ଏହାର ବାରମ୍ବାରତାକୁ ଉଲମ୍ବ ବାହୁ ରୂପେ ନେଇ ଆୟତଚିତ୍ରମାନ ଅଙ୍କନ କରି ନିମ୍ନମତେ ଦତ୍ତ ତଥ୍ୟାବଳୀର ହିଷ୍ଟୋଗ୍ରାମ ଅଙ୍କନ କରାଯାଇପାରେ। ଦୁଇଟି ହିଷ୍ଟୋଗ୍ରାମକୁ ଦର୍ଶାଯାଇଛି। ପ୍ରଥମଟି ସାରଣୀ 14ରେ ଥିବା ତଥ୍ୟଗୁଡ଼ିକୁ ନେଇ ଏବଂ ତାର ଦକ୍ଷିଣ ପାର୍ଶ୍ୱରେ ଥିବା ହିଷ୍ଟୋଗ୍ରାମଟି ସାରଣୀ 15ରେ ଥିବା ତଥ୍ୟକୁ ନେଇ। ଭଲ ଭାବରେ ଲକ୍ଷ୍ୟ କର। ବାରମ୍ବାରତା ସୂଚକ ଅକ୍ଷରେ ମୂଳ ବିନ୍ଦୁକୁ 0 ନିଆଯାଇ ସ୍କେଲ ଅନୁଯାୟୀ ସଂଖ୍ୟାଗୁଡ଼ିକ କ୍ରମାନ୍ୱୟରେ ଉକ୍ତ ଅକ୍ଷର ଉପର ଆଡ଼କୁ ସୂଚିତ ହୋଇଅଛନ୍ତି। କିନ୍ତୁ ଲବ୍ଧାଙ୍କ ଅକ୍ଷରେ 0 ଠାରୁ 4 ପର୍ଯ୍ୟନ୍ତ ସ୍କେଲ ଅନୁଯାୟୀ ନିଆ ନଯାଇ 4 ଠାରୁ ସଂଖ୍ୟାଗୁଡ଼ିକୁ ସ୍କେଲ ଅନୁଯାୟୀ କ୍ରମାନ୍ୱୟରେ ଡାହାଣ ପାଖକୁ ସ୍ଥାପନ କରାଯାଇଛି। ସର୍ବନିମ୍ନ ଲବ୍ଧାଙ୍କ 5 ହୋଇଥିବାରୁ ସେମାନଙ୍କୁ 4 ଠାରୁ ସୂଚିତ କରାଯାଇଛି। ଆସନ୍ନମାନ ନିୟମ ଅନୁଯାୟୀ ଲବ୍ଧାଙ୍କ 5ର ବିସ୍ତାର 4.5ରୁ 5.5 ପର୍ଯ୍ୟନ୍ତ ଏବଂ ଅନ୍ୟଗୁଡ଼ିକର ବିସ୍ତାର ତଦନୁଯାୟୀ ନିଆଯାଇଛି। ଭାଗ ବିଭକ୍ତ ବାରମ୍ବାରତା ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ହିଷ୍ଟୋଗ୍ରାମ ଅଙ୍କନର ଅନ୍ୟ ଏକ ନମୁନା ଗୋଟେ ଚିତ୍ରରେ ଦିଆଯାଇଛି। ଏଠାରେ ସାରଣୀ 15 ସଂଯୁକ୍ତ ତଥ୍ୟଗୁଡ଼ିକୁ ନେଇ ହିଷ୍ଟୋଗ୍ରାମ କିପରି ଅଙ୍କନ ହେଇଛି, ତାହା ଦ୍ୱିତୀୟ ଲେଖଚିତ୍ରରୁ ଭଲ ଭାବରେ ଜଣାପଡ଼େ। ଏଠାରେ ସମ୍ଭାଗଗୁଡ଼ିକୁ ଏକ୍ସ ଅକ୍ଷରେ ଦର୍ଶାଯାଇଛି ଏବଂ ତାର ବାରମ୍ବାରତା ଗୁଡ଼ିକୁ ପ୍ରତ୍ୟେକ ସମ୍ଭାଗର ଉଚ୍ଚ ସୀମା ଉପରେ ପ୍ରଦର୍ଶନ କରାଯାଇଛି। ଭଲ ଭାବରେ ଲକ୍ଷ୍ୟ କର। ବର୍ତ୍ତମାନ ବୃତ୍ତଲେଖ ବା ପାଇଚାର୍ଟ ସମ୍ପର୍କରେ ଆମେ ଆଲୋଚନା କରିବା। ସଂଗୃହୀତ ତଥ୍ୟକୁ ଅନେକ ସମୟରେ ଏକ ବୃତ୍ତାକାର କ୍ଷେତ୍ରର ଆନୁପାତିକ ଅଂଶ ରୂପେ ପ୍ରକାଶ କରାଯାଇ ଚିତ୍ର ଅଙ୍କନ କରାଯାଏ। ନିମ୍ନରେ ଏ ପ୍ରକାର ଚିତ୍ରର ଏକ ନମୁନା ଦିଆଯାଇଛି। ପ୍ରଶ୍ନଟି ହେଲା, କୌଣସି ଏକ ଶିଳ୍ପାନୁଷ୍ଠାନର 240 ଜଣ କର୍ମଚାରୀମାନଙ୍କୁ ସେମାନଙ୍କର ମାସିକ ବେତନ ଅନୁଯାୟୀ ନିମ୍ନ ସାରଣୀରେ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ସାରଣୀ 16କୁ ଲକ୍ଷ୍ୟ କର। 30 ଜଣ କର୍ମଚାରୀ, ସେମାନଙ୍କର ମାସିକ ବେତନ ସୀମା ହେଲା 1000 ଟଙ୍କା କିମ୍ବା ତହିଁରୁ ଅଧିକ। 80 ଜଣ କର୍ମଚାରୀ 700 ଟଙ୍କା କିମ୍ବା ତହିଁରୁ ଅଧିକ, ମାତ୍ର 1000 ଟଙ୍କାରୁ କମ୍। 90 ଜଣ କର୍ମଚାରୀ 500 ଟଙ୍କା କିମ୍ବା ତହିଁରୁ ଅଧିକ, ମାତ୍ର 700 ଟଙ୍କାରୁ କମ୍। ଅବଶିଷ୍ଟ 40 ଜଣ କର୍ମଚାରୀ 500 ଟଙ୍କାରୁ କମ୍ ବେତନ ପାଇଥାନ୍ତି।
ଉପରୋକ୍ତ ତଥ୍ୟକୁ ଏକ ବୃତ୍ତଲେଖରେ ପ୍ରକାଶ କରିବାକୁ ହେଲେ ଏକ ବୃତ୍ତାକାର କ୍ଷେତ୍ରଟି ଚାରୋଟି ଅଂଶ ଅର୍ଥାତ୍ ବୃତ୍ତକଳା ଦ୍ୱାରା ଭାଗ କରାଯାଏ। ଉପରୋକ୍ତ ଚାରି ଶ୍ରେଣୀର କର୍ମଚାରୀ ସଂଖ୍ୟାକୁ ଉକ୍ତ ବୃତ୍ତକଳା ମାଧ୍ୟମରେ ପ୍ରକାଶ କରାଯାଏ। ବୃତ୍ତକଳା ଚାରିଟିର କ୍ଷେତ୍ରଫଳର ଅନୁପାତ ଚାରି ଶ୍ରେଣୀର କର୍ମଚାରୀ ସଂଖ୍ୟାର ଅନୁପାତ ସଙ୍ଗେ ସମାନ ହେବ। ଅତଏବ ବୃତ୍ତକଳା ଚାରିଟିର କ୍ଷେତ୍ରଫଳର ଅନୁପାତ ହେବ 30 is to 80 is to 90 is to 40, which is equal to 3 is to 8 is to 9 is to 4. ମାତ୍ର ବୃତ୍ତକଳାମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର କେନ୍ଦ୍ରୀୟ କୋଣମାନଙ୍କର ପରିମାଣର ଅନୁପାତ ସହ ସମାନ। ଅତଏବ ବୃତ୍ତକଳା ଚାରିଟିର କେନ୍ଦ୍ରୀୟ କୋଣମାନଙ୍କର ଅନୁପାତଟି ହେବ 3 is to 8 is to 9 is to 4. ବୃତ୍ତକଳା ଚାରିଟିର କେନ୍ଦ୍ରୀୟ କୋଣମାନଙ୍କର ପରିମାପ ହେବ, ମନେକର, x1 degree, x2 degree, x3 degree, x4 degree. ଫଳରେ x1 is to x2 is to x3 is to x4 is equal to 3 is to 8 is to 9 is to 4 ବା x1 by x1 plus x2 plus x3 plus x4, which is equal to 3 by 3 plus 8 plus 9 plus 4 ବା x1 is equal to 3 by 24 multiplied by x1 plus x2 plus x3 plus x4, which is equal to 3 by 24 multiplied by 360, which is equal to 45 degree. ଥିଟାର ସମସ୍ତ ବୃତ୍ତକଳାର କେନ୍ଦ୍ରୀୟ କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ ହେତୁ କେନ୍ଦ୍ରୀୟ କୋଣର ପରିମାଣ ମାପିବା ସୁବିଧାଜନକ ହୋଇଗଲା। ସେହିପରି x2 is equal to 120 degree, x3 is equal to 135 degree, x4 is equal to 60 degree ହେବ। ଦ୍ରଷ୍ଟବ୍ୟ, କେନ୍ଦ୍ରୀୟ କୋଣ ପରିମାଣ ପୂର୍ଣ୍ଣ ସଂଖ୍ୟକ ଡିଗ୍ରୀ ନହେଲେ ଏହାର ଆସନ୍ନ ମାନ କେବଳ ଡିଗ୍ରୀରେ ପ୍ରକାଶ କରାଯାଏ। ବର୍ତ୍ତମାନ କେନ୍ଦ୍ରୀୟ କୋଣ ନିର୍ଣ୍ଣୟ ସାରଣୀଟିକୁ ଆମେ ଦେଖିବା। ସାରଣୀ 17କୁ ଭଲ ଭାବରେ ଲକ୍ଷ୍ୟ କର। ଏଠାରେ କ୍ରମିକ ସମ୍ଭାଗ ଗୁଡ଼ିକୁ କ, ଖ, ଗ, ଘ ରୂପେ ନିଆଯାଇଛି। ବେତନ ସୀମାଟିକୁ ସୂଚେଇ ଦିଆଯାଇଛି ଏବଂ ବେତନ ସୀମା ସମ୍ପୃକ୍ତ କର୍ମଚାରୀ ସଂଖ୍ୟାକୁ F ଦ୍ୱାରା ସୂଚାଯାଇଛି। ସେଥିରେ ସମାନୁପାତିକ ଭଗ୍ନ ସଂଖ୍ୟା ପ୍ରତ୍ୟେକ ପାଇଁ ମଧ୍ୟ ପରବର୍ତ୍ତୀ ସ୍ତମ୍ଭରେ ଲେଖାଯାଇଛି, ଯେଉଁଠି F by sigma F ଏବଂ ସମ୍ପୃକ୍ତ କେନ୍ଦ୍ରୀୟ କୋଣ ଯେଉଁଠିକି F by sigma F multiplied by 360 ସହ ସମାନ, ସେଗୁଡ଼ିକୁ ଦର୍ଶାଯାଇଛି। ଅର୍ଥାତ୍ କ ସମ୍ଭାଗର କେନ୍ଦ୍ରୀୟ କୋଣର ପରିମାଣ 45 ଡିଗ୍ରୀ, ଖ ସ୍ତମ୍ଭର 120 ଡିଗ୍ରୀ, ଗ ସ୍ତମ୍ଭର 135 ଡିଗ୍ରୀ, ଘ ସ୍ତମ୍ଭର 60 ଡିଗ୍ରୀ। ଅର୍ଥାତ୍ ଉକ୍ତ କ୍ରମିକ ସମ୍ଭାଗ କ ସମ୍ଭାଗ, ଖ ସମ୍ଭାଗ, ଗ ସମ୍ଭାଗ, ଘ ସମ୍ଭାଗର କେନ୍ଦ୍ରୀୟ କୋଣ ପାଇସାରିଲା ପରେ ଆମେ ଗୋଟିଏ ବୃତ୍ତଲେଖ ଅଙ୍କନ କରିବା। ପ୍ରଥମେ 3 କିମ୍ବା 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ କୌଣସି ଏକ ବ୍ୟାସାର୍ଦ୍ଧ ଅଙ୍କନ କରାଯାଏ ଓ ସେହି ବ୍ୟାସାର୍ଦ୍ଧ ଠାରୁ ଆରମ୍ଭ କରି ପ୍ରୋଟ୍ରାକ୍ଟର ସାହାଯ୍ୟରେ ନିର୍ଣ୍ଣିତ କେନ୍ଦ୍ରୀୟ କୋଣ ବିଶିଷ୍ଟ ବୃତ୍ତକଳାମାନ ଅଙ୍କନ କରାଯାଏ। ବୃତ୍ତକଳା ଗୁଡ଼ିକରେ ବିଭିନ୍ନ ବିଭାଗମାନଙ୍କର ସୂଚନା ଦେବାକୁ ପଡ଼େ। ଉପରୋକ୍ତ ତଥ୍ୟକୁ ବୃତ୍ତଲେଖରେ ପ୍ରକାଶ କରାଯାଇଛି। ଭଲ ଭାବରେ ଲକ୍ଷ୍ୟ କର।